ନମସ୍କାର। ଏଇ ଆସନ୍ତା ପହିଲା ଭିତରେ ମିଳିବାକୁ ଯାଉଛି ସମସ୍ତଙ୍କୁ 300 ଟଙ୍କା। ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା, ପ୍ରତ୍ୟେକ ଲୋକଙ୍କୁ ମିଳିବ 300 ଟଙ୍କା। ତ କେମିତି ମିଳିବ 300 ଟଙ୍କା, ଚାଲନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେମିତି ମିଳିବ ଆଉ କେଉଁଠି ମିଳିବ, କ'ଣ କଲେ ମିଳିବ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ତ ଯେଉଁମାନେ ପାଉଛନ୍ତି ଭତ୍ତା ସେମାନଙ୍କୁ ମିଳିବ 300 ଟଙ୍କା। ଯେଉଁମାନେ ମା, ମାଉସୀ, ବୁଢ଼ା ବୁଢ଼ୀ ଯେଉଁମାନେ ବି ପାଉଛନ୍ତି ଭତ୍ତା ସେମାନଙ୍କୁ 300 ଟଙ୍କା ପ୍ରତ୍ୟେକ ତିନି ମାନେ ଖାତା ପିଛା 300 ଟଙ୍କା ଦେବେ। ଏଥିପାଇଁ 146 କୋଟି ମଞ୍ଜୁର ସରିଲାଣି। ମାନେ ପହିଲା ଭିତରେ ସମସ୍ତଙ୍କୁ ମିଳିଯିବ, ବ୍ୟସ୍ତ ହେବାର ନାହିଁ। ପ୍ରତ୍ୟେକ ଆକାଉଣ୍ଟକୁ ଆସିବ। ଆଉ ଯେଉଁମାନେ ଆକାଉଣ୍ଟ ନଉଛି ନୋଡାଲ ଅଫିସର ହିଁ ଦେବେ ପଞ୍ଚାୟତ ଅଫିସରେ, ଆଉ ସେଇଠି ଯାଇ ଆଣିବାକୁ ପଡ଼ିବ। ଆଣିଲା ପରେ କ'ଣ ହେବ ନା ଆପଣ 300 ଟଙ୍କା ପାଇବେ। ଯେମିତି ଗ୍ରୀଷ୍ମ ପ୍ରଭାବ ରଖିବା ପାଇଁ ଛତା ଚପଲ ମିଳେ, ବର୍ଷାକାଳୀନ ପାଇଁ ଛତା ଖାଲି ମିଳେ, ରେନିକୋଟ୍ ମିଳେ, ସେଇଭଳିଆ ଏଇଟା ଶୀତରୁ ରକ୍ଷା କରିବା ପାଇଁ କମଳ, କନ୍ଥା କିମ୍ବା ଆପଣ ଜ୍ୟାକେଟ୍ ଏସବୁ ଜିନିଷ କିଣିପାରିବେ। ଯେଉଁମାନେ ଭତ୍ତା ପାଉଛନ୍ତି ଓନ୍ଲି ସେମାନଙ୍କ ପାଇଁ 300 ଟଙ୍କା ମଞ୍ଜୁର କରାଯାଇଛି। ଆମ ଓଡ଼ିଶାରେ 46 ଲକ୍ଷରୁ ଅଧିକ, 46 ଲକ୍ଷରୁ ଅଧିକ ଲୋକ ଭତ୍ତା ପାଉଛନ୍ତି। ସେଥିପାଇଁ 146 କୋଟି ଅଲରେଡ଼ି ମଞ୍ଜୁର ସରିଲାଣି ଆଉ ସମସ୍ତଙ୍କୁ ମିଳିବ ଏଇ ପହିଲା ଭିତରେ। ପହିଲା ଭିତରେ ଯେଉଁମାନେ ବି ପାଇନାହାନ୍ତି ଆକାଉଣ୍ଟକୁ ପଳେଇ ଆସିବ। ଆଉ ଯଦି ଆକାଉଣ୍ଟକୁ ନ ଆସିବ ସେମାନେ ନୋଡାଲ ଅଫିସର ସାଙ୍ଗେ କଥା ହେଇ ତାଙ୍କ ଖାତା ଦେଖେଇ ସେଇଠୁ ଯେତିକି ଟଙ୍କା, ଧର 500 ଟଙ୍କା ଆପଣ ଭତ୍ତା ପାଉଛନ୍ତି, 5 3 800 ଟଙ୍କା ମିଳିବ। ଆଉ ଯେଉଁମାନେ 700 ଟଙ୍କା ପାଉଛନ୍ତି, 7 3 10, 1000 ଟଙ୍କା ମିଳିବ। ପ୍ରତ୍ୟେକ ଲୋକଙ୍କୁ ମିଳିବ। ଆଉ ଯେଉଁମାନେ ନ ଦେଉଛନ୍ତି ଯାଇ ସେଠି କମ୍ପ୍ଲେନ୍ କରନ୍ତୁ। ଆଉ ଯେପରି ବାହାରେ ଯେଉଁମାନେ ବୁଲୁଛନ୍ତି, ବୁଲା ବିକାଳି ହଉ କିମ୍ବା ଇଏ ହଉ, ସେଥିପାଇଁ 855ଟି ଆଶ୍ରୟସ୍ଥଳୀ ଖୋଲା ସରିଛି ଆଉ ସେମାନେ ସେଇଠି ଯାଇକି ଆଶ୍ରୟ ନେଇପାରିବେ। ସ୍କୁଲ କିମ୍ବା ରହିଲା ପଞ୍ଚାୟତ ଅଫିସ କି ସେମାନେ ବି ଆଶ୍ରୟସ୍ଥଳୀ ବନେଇ ପାରିବେ ଆଉ ସେଇଠି ରହିପାରିବେ। ଯେମିତି ବାହାରେ ଶୀତ ପାଇଁ କୌଣସି ଲୋକର ମାନେ ଦେହହାନି କିମ୍ବା କୌଣସି କ୍ଷତି ନ ହଉ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସରକାର ପୁରା ଆମର ମ୍ୟୁନିସିପାଲିଟି ହଉ କିମ୍ବା ବ୍ଲକ ଚେୟାରମ୍ୟାନ୍ ହଉ କିମ୍ବା BDO ସମସ୍ତଙ୍କୁ କୁହାଯାଇଛି। ଭତ୍ତା ପାଆନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ନୂଆ ଅପଡ଼େଟ୍ ଆସେ ଆପଣମାନଙ୍କୁ ନିହାତି ଭାବେ ମୁଁ ସେୟାର କରିବି। ରହିଲି, ନମସ୍କାର।